ସୋନୁ ନିଗମଙ୍କ ଉପରେ ଆକ୍ରମଣ ଘଟଣାରେ ବିଧାୟକଙ୍କ ପୁଅ ବିରୋଧରେ ରୁଜୁ ହେଲା ମାମଲା ଏବଂ କ୍ଷମା ମାଗିଲେ ବାପା ଓ ଭଉଣୀ। ଶିବସେନା ବିଧାୟକ ପ୍ରକାଶ ପାତ୍ରେପେକରଙ୍କ ପୁଅଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। କଣ୍ଠଶିଳ୍ପୀ ସୋନୁ ନିଗମଙ୍କୁ ଆକ୍ରମଣ ଉଦ୍ୟମ ସହ ତାଙ୍କ ସୁରକ୍ଷାକର୍ମୀ ଏବଂ ମ୍ୟାନେଜରଙ୍କୁ ଧକ୍କା ଦେଇ ସିଡ଼ି ଉପରୁ ତଳେ ପକାଇ ଦେଇଥିଲେ ବିଧାୟକଙ୍କ ପୁଅ ସ୍ୱପ୍ନିଲ। ଏହି ଘଟଣାକୁ ନିନ୍ଦା କରିଛି ଭାରତୀୟ କଣ୍ଠଶିଳ୍ପୀ ଅଧିକାର ସଂଗଠନ। ଅଭିଯୁକ୍ତ ସ୍ୱପ୍ନିଲଙ୍କ ଭଉଣୀ ସୋନୁ ନିଗମ ଏବଂ ତାଙ୍କ ଟିମ୍କୁ କ୍ଷମା ମାଗିଛନ୍ତି। ସୁପ୍ରଦା ପାତ୍ରେପେକର କହିଛନ୍ତି, କାର୍ଯ୍ୟକ୍ରମ ସରିବା ପରେ ସୋନୁ ନିଗମ ସେଠାରୁ ଯିବା ସମୟରେ ସ୍ୱପ୍ନିଲ ତାଙ୍କ ସହ ସେଲ୍ଫି ନେବାକୁ ଉଦ୍ୟମ କରିଥିଲା। ଗହଳି ଯୋଗୁଁ ଏପରି ଏକ ଅଭାବନୀୟ ଘଟଣା ଘଟିଥିଲା। ସିଡ଼ିରୁ ପଡ଼ିଥିବା ବ୍ୟକ୍ତିଙ୍କୁ ଜେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଯାଞ୍ଚ କରିବା ପରେ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ଆୟୋଜିତ କମିଟି ପକ୍ଷରୁ ଆମେ ସୋନୁ ନିଗମ ଏବଂ ତାଙ୍କ ଟିମ୍କୁ ଏହି ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିସାରିଛୁ ବୋଲି କହିଛନ୍ତି ତାଙ୍କ ଭଉଣୀ। ଅନ୍ୟପଟେ ପୁଅ ଘଟାଇଥିବା ଘଟଣାକୁ ବିଧାୟକ ମଧ୍ୟ ନିନ୍ଦା କରିଛନ୍ତି। ଯାହା ଘଟିଗଲା ତାହା ଭୁଲ ଥିଲା, ସେଥିପାଇଁ ସୋନୁ ନିଗମ ଏବଂ ତାଙ୍କ ଟିମ୍କୁ ପୁଅ ତରଫରୁ କ୍ଷମା ପ୍ରାର୍ଥନା କରୁଛୁ ବୋଲି କହିଥିଲେ ତାଙ୍କ ବାପା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।